ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଆପଣମାନେ କଦଳୀ ମଞ୍ଜା ତ ନିଶ୍ଚୟ ଟ୍ରାଏ କରିଥିବେ। ଆପଣମାନେ ମଞ୍ଜା ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି କି? ଯଦି ବୋର୍ ହେଇଯାଇଥାନ୍ତି, ତାହେଲେ ଆପଣମାନେ ଥରେ ମଞ୍ଜାରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ମଞ୍ଜାର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମଞ୍ଜା ବଡ଼ା ରେସିପି ପାଇଁ ମୁଁ ଏଇଠି ମୋ ହିସାବରେ ମଞ୍ଜା ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ମଞ୍ଜା ନେଇଯିବେ। ଏବେ ଦେଖନ୍ତୁ, ମୁଁ ଏଇଠି ମଞ୍ଜାକୁ ଗୋଲ ସେପ୍ରେ ହିଁ କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟି ନେବେ। ଏବେ ଦେଖନ୍ତୁ, ଏହି ମଞ୍ଜାକୁ ମୁଁ ତାକୁ ଗୋଟେ ହେମଦସ୍ତା କୁଟା ସାହାଯ୍ୟରେ ମୁଁ କୁଟି ନେଉଛି। ଆପଣମାନଙ୍କ ପାଖରେ ଯଦି ହେମଦସ୍ତା ନାହିଁ, ତାହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ବେଶୀ ପ୍ଲେନ୍ କରିବେ ନାହିଁ, ଟିକେ ଖଦଡ଼ିଆ ରଖିବେ। ଏବେ ଦେଖନ୍ତୁ, ମଞ୍ଜାକୁ ମୁଁ ଏହିପରି ଭାବେ ଖଦଡ଼ିଆ କରି କୁଟି ନେଇଛି। ଏବେ ସେଥିରୁ ମୁଁ ପାଣି ବି ବାହାର କରିଦେଇଛି ମଞ୍ଜାରୁ। ଏବେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଏବଂ ଲଙ୍କା ଗୁଣ୍ଡ। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ଆପଣମାନେ ପକାଇ ପାରିବେ। ଏହିସବୁ ଗୁଣ୍ଡ ମସଲାକୁ ଏହି ଖଦଡ଼ିଆ ମଞ୍ଜା ଉପରେ ପକାଇ ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଚପ୍ କରିଥିବା କଞ୍ଚା ଲଙ୍କାକୁ। ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ଦେଇପାରିବେ। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନୁହେଁ, ତାହେଲେ ତାକୁ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଛୋଟ ଚାମଚ ଗୋଟେ ଦେଇଛି ଜୁଆଣି। ଆପଣମାନେ ବି ଜୁଆଣି ନିହାତି ପକାନ୍ତୁ, ତାର ଟେଷ୍ଟଟି ଡବଲ୍ ଆସିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ବେସନ। ମୁଁ ଏଇଠି ମୋ ହିସାବରେ 3ରୁ 4 ଚାମଚ ବେସନ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ବେସନ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇସବୁ ବେସନକୁ ପକାଇ ସାରିଲି। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଟୋଟାଲି ପାଣି ଦେବେନି, ଏହି ମଞ୍ଜାରେ ହିଁ ତାକୁ ଚକଟି ନେବେ। ଆପଣମାନେ ଯଦି ଅଧିକା ବେସନ ପକାଇ ଦେଇଥିବେ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ଚକଟି ନେବେ। ଏବେ ଦେଖନ୍ତୁ, ମୁଁ ଏହି ମଞ୍ଜାକୁ ଭଲ ଭାବେ ଚକଟି ନେଉଛି ବେସନ ସହିତ। ଆପଣମାନେ ଥରେ ଏହିପରି ମଞ୍ଜା ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ମଞ୍ଜାର ରାଇତା କିମ୍ବା ତରକାରୀ ଖାଇବା ଆପଣମାନେ ଭୁଲିଯିବେ। ଏବେ ଦେଖନ୍ତୁ, ମୁଁ ଏଇଠି ବେସନକୁ ମଞ୍ଜା ସହିତ ଭଲ ଭାବେ ଚକଟି ନେଇଛି। ମଞ୍ଜାର ଏହି ବେଟରଟି ଠିକ୍ ଏହିପରି ଗୋଲ ସେପ୍ର ହେଇପଡ଼ୁଥିବ, ତାହେଲେ ଯାଇ ଆପଣମାନେ ଜାଣିବେ ଯେ ଏହି ମଞ୍ଜା ଏବଂ ବେସନର ଚକଟାଟି ପୁରା ପରଫେକ୍ଟ ଭାବେ ହେଇଛି। ଏବେ ସେଥିରେ ଏଡ଼୍ କରିନେବା ଛୋଟ ଚାମଚ ବ୍ଲାକ୍ ପେପର। ଆପଣମାନେ ଆପଣଙ୍କ ହିସାବରେ ବ୍ଲାକ୍ ପେପର ନେଇପାରିବେ। ଏବେ ସେସବୁକୁ ମଞ୍ଜା ସହିତ ଚକଟି ନେବା ଆଉଥରେ। ମଞ୍ଜା ବଡ଼ା ରେସିପି ପାଇଁ ମୁଁ ଏଠି କରେଇକୁ ଗରମ କରିନେଇଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ତେଲ। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏଇ ତେଲକୁ ମୁଁ ଚାରିଆଡ଼େ ଖେଳେଇ ନେଉଛି, ଯାହାଫଳରେ କି ତେଲଟି କରେଇରେ ଚାରିଆଡ଼େ ଯାଇ ଲାଗିପାରିବ। ଆମେ ଯେଉଁ ମଞ୍ଜାକୁ ଚକଟି ରଖିଥିଲେ, ସେହି ମଞ୍ଜାକୁ ଏବେ ବଡ଼ା ସେପ୍ରେ ହିଁ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ତେଲ ଉପରେ ଦେଇନି, ମୁଁ ସାଇଡ଼୍ରେ ହିଁ ଦେଇଛି, ଯାହାଫଳରେ କି ମଞ୍ଜା ଜଲ୍ଦି କି ଟାଣି ପାରିବନି ତେଲକୁ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ପକାଇ ନେଉଛି ବଡ଼ା। ଆପଣମାନେ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକି ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଏଠି ମୋ ହିସାବରେ କରେଇରେ 5ଟି ବଡ଼ାକୁ ପକାଇ ନେଇଛି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପକାଇ ସାରିବା ପରେ ମୁଁ ତାକୁ ପଲଟେଇ ନେଉଛି ଆର ସାଇଡ଼କୁ। ନହେଲେ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ତଳେ ପଡ଼ିଯିବ ଆଉ ପଡ଼ିଗଲା ପରେ ତା'ର ଟେଷ୍ଟ ପୁରା ବେକାର ଆସିବ। ଏବେ ଦେଖନ୍ତୁ, ମୁଁ ତାକୁ ଏହିପରି ଭାବେ ଧୀରେ ଧୀରେ କରି ଲେଉଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେଉଛି। ଏବେ ସେ ଆର ପଟଟାକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଭଲ ଭାବେ ଏପଟ ସେପଟ ଲେଉଟେଇ ସାରିବା ପରେ ଆମର ପରଫେକ୍ଟ ଭାବେ ବନିଯାଇଛି ମଞ୍ଜା ବଡ଼ା। ଏବେ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସିଛି ଆଉ ବହୁତ ସ୍ମୁଥ୍ ଆଉ କ୍ରିସ୍ପି ବି ଦେଖାଯାଉଛି। ଆପଣମାନେ ତ ଭିଡ଼ିଓରୁ ଜାଣିପାରୁଥିବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ମଞ୍ଜା ବଡ଼ା ରେସିପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଯେଉଁଭଳି ଭାବେ ମଞ୍ଜାର ବଡ଼ାକୁ ଆମେ ତିଆରି କରିଥିଲେ, ଠିକ୍ ସେହିପରି ଭାବେ ଆଉ ଥରେ ମୁଁ ଏଇଠି ମଞ୍ଜାର ବଡ଼ାକୁ କରିନେଉଛି। ପ୍ରଥମ ଷ୍ଟେପ୍ରେ ମୁଁ ଏଇଠି 5ଟି ମଞ୍ଜାର ବଡ଼ାକୁ କରିନେଇଥିଲି। ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ବି ମୁଁ ଏଇଠି 5ଟି ବଡ଼ାକୁ ପକାଇ ନେଉଛି। ଠିକ୍ ସେଇଭଳି ଭାବେ ଆପଣମାନେ ବି କରିନେବେ।
ଏବେ ଦେଖନ୍ତୁ, ମୋର ସବୁ ବଡ଼ାକୁ ମୁଁ ପ୍ରସ୍ତୁତ କରିନେଇଛି। ତାକୁ ଗୋଟେ ପ୍ଲେଟ୍କୁ ବି ସର୍ଭ କରିନେଇଛି। ଏବେ ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ମଞ୍ଜା ବଡ଼ା ରେସିପି। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିଟି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମଞ୍ଜାର ଏହି ରେସିପିଟି ଉପରଟା ବହୁତ କ୍ରିସ୍ପି ଏବଂ ଭିତରଟା ବହୁତ ସ୍ପଞ୍ଜି ଏବଂ ବହୁତ ଟେଷ୍ଟି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।